ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓଟି ଆପଣଙ୍କୁ ଦେଖାଇବାର ଅର୍ଥ ହେଲା ଯେ ଆପଣମାନେ ଦେଖନ୍ତୁ, ଆଜି ଆମର ରେଳ ପ୍ରଯୁକ୍ତି ଓ ଯୋଗାଯୋଗ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଆସୁଛନ୍ତି ବର୍ତ୍ତମାନ ଆଜି ଏଇ ଖଣ୍ଡପଡ଼ାର କଲ୍ୟାଣୀ ମଣ୍ଡପ, NAC କଲ୍ୟାଣୀ ମଣ୍ଡପରେ ତାଙ୍କର ମିଟିଂ ଅଛି। ତା ପାଇଁ ସାଜସଜା କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର କଣ୍ଟିଲ ପଟୁ ଆସିଲେ ଏଣ୍ଟ୍ରି ଗେଟ୍, ଯେଉଁଟାକି ଆମର ଅଭିଳାଷ ପଣ୍ଡାଙ୍କ ତରଫରୁ ସୁନ୍ଦର ଗେଟ୍ଟିଏ ସଜାଯାଇଛି। କିଛି ବାଟ ପରେ ମଝିରେ ଆଉ ଗୋଟେ ଗେଟ୍ ହେଇଛି। ଦେଖନ୍ତୁ ଆପଣ, ଏଥିରେ ଅଛି ଆମର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଫଟୋ ବାମ ପଟେ ଏବଂ ଡାହାଣ ପଟେ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ତରଫରୁ ପୃଥକ ପୃଥକ ଭାବେ ଦୁଇଟି ଗେଟ୍ କରାଯାଇଛି। ଏଇଠି ଆପଣ ଦେଖନ୍ତୁ, ଅର୍ଚ୍ଚନା ଦାସଙ୍କ ତରଫରୁ ଏଇଠି ମଝିର ଦୁଇ ପାର୍ଶ୍ୱରେ ତାଙ୍କର ବ୍ୟାନର ଲାଗିଛି, ଯେଉଁଟାରେ କି ଆପଣ ଦେଖନ୍ତୁ, ଅଭିଳାଷ ପଣ୍ଡା ଯିଏକି ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ଫଟୋ ଏଇଠାରେ ନାହିଁ ଏବଂ ଅଭିଳାଷ ପଣ୍ଡା ଯେଉଁ ଫଟୋଟି ଲଗେଇଛନ୍ତି, ସେଥିରେ ମଧ୍ୟ ଅର୍ଚ୍ଚନା ଦାସଙ୍କର ଫଟୋ ସ୍ଥାନ ନାହିଁ। ଏଇଠି ହେଲା ଆମର ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗେଟ୍ ବ୍ୟାନର ଲଗାଯାଇଛି, ଯେଉଁଟାରେ କି ଗୋଟେ ପଟେ ଅଛନ୍ତି ଆମର ଅଶ୍ୱିନୀ ବାବୁଙ୍କର ଏବଂ ଗୋଟେ ପଟେ ଅର୍ଚ୍ଚନା ମ୍ୟାଡ଼ାମଙ୍କର। ଏଠି ବି ଦେଖନ୍ତୁ, ଏଇଟା ଆମର ଖଣ୍ଡପଡ଼ା ପଟୁ ଖଳିସାହିକୁ ଯିବା ରାସ୍ତାରେ ଗେଟ୍ ଲାଗିଛି, ଯେଉଁଟାରେ କି ଅଭିଳାଷ ପଣ୍ଡାଙ୍କ ତରଫରୁ ଗେଟ୍ ଲାଗିଛି, ଯେଉଁଥିରେ କି ଏଥିରେ ଅର୍ଚ୍ଚନାଙ୍କର ଫଟୋ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଦୁଇ ଜଣଙ୍କ ନେତା ନେତ୍ରୀ ପୃଥକ ପୃଥକ ଭାବେ ସ୍ୱାଗତ ଜଣାଉଛନ୍ତି ଆମର ଅଶ୍ୱିନୀ ବାବୁଙ୍କୁ, କ୍ଲିଅର ଜଣାପଡ଼ୁଛି। ତେଣୁ ଆଙ୍କ ଭିତରେ ମଧ୍ୟ ତାଳମେଳ ନଥିବା ସ୍ପଷ୍ଟ ଜଣାପଡ଼ୁଛି। ଯାହାଫଳରେ ଦେଖନ୍ତୁ, ଚାରି ଚାରିଟା ଗେଟ୍ ହୋଇଥିଲେ ମଧ୍ୟ ଦୁଇ ଜଣଙ୍କର ଫଟୋ କେଉଁଠାରେ ଲାଗିନାହିଁ, ଯେଉଁଟାକି ଟିକେ ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ବିଜେପିର ଦଳୀୟ କାର୍ଯ୍ୟକ୍ରମ ଏଇଟା। ତେଣୁ ଏଇଠାରେ ଦୁଇ ଜଣଙ୍କ ମିଶିକି କରିଥିଲେ ଭଲ ହେଇଥାନ୍ତା ବୋଲି ମୋର ମତ। ଏଇଭଳି ଖଣ୍ଡପଡ଼ାର ଚାରିଆଡ଼େ ସେପାରେଟ୍ ସେପାରେଟ୍ ବ୍ୟାନର ପୋଷ୍ଟର ସବୁ ଲାଗିଛି, ଯେଉଁଥିରେ କି ଅଭିଳାଷ ପଣ୍ଡାଙ୍କ ତରଫରୁ ଏବଂ ଅର୍ଚ୍ଚନା ଦାସଙ୍କ ତରଫରୁ ଏଇଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ଆଜି ସ୍ୱାଗତ କରାଯାଉଛି, ଯାହାର ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ମୁଁ ଚିତ୍ର ଦେଖାଇଲି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିଜର ମତାମତ ଦେବେ ଏଇ କାର୍ଯ୍ୟ ପ୍ରତି। ରଖୁଛି, ନମସ୍କାର। ଆହୁରି ବୋର୍ଡ଼ ବି ଅଣାଯାଉଛି ମାରିବା ପାଇଁ, ଯାହାକି ବର୍ତ୍ତମାନ କେଉଁ ଜାଗାରେ ମରାଯିବ ଜାଗା ମିଳୁନାହିଁ, ଏତେ ବ୍ୟାନରରେ ଫୁଲ୍ ହେଇଗଲାଣି। ଖଣ୍ଡପଡ଼ା ସହର ଆପଣ ଦେଖନ୍ତୁ, ଅର୍ଚ୍ଚନା ଦାସ କାଲିଠାରୁ ଲଗେଇ ଦେଇଛନ୍ତି, ବର୍ତ୍ତମାନ ଅଭିଳାଷଙ୍କର ବୋର୍ଡ଼ ଲଗାଯିବ। ତେଣୁ ଜାଗା ମିଳୁନାହିଁ, ତେଣୁ ଆଉ ଗୋଟେ ବ୍ୟାନର କାଢ଼ି ତାକୁ ପୁଣି ମରାଯାଉଛି। ଏଇଭଳି ବର୍ତ୍ତମାନ ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଇଛି। ମୁଁ ମୋର ନିଜସ୍ୱ ମତ ହେଲା ଯେ ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ମନ୍ତ୍ରୀ ଆଜି ଖଣ୍ଡପଡ଼ା ଆସୁଛନ୍ତି, ବିଜେପି ତରଫରୁ ମାନେ ପୃଥକ ପୃଥକ ଭାବରେ କ୍ୟାମ୍ପେନିଂ କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଯିଏ ତାଙ୍କୁ ଖୁସି କରିପାରିଲା, ତାର ବୋଧେ ଟିକେଟ। ତେଣୁ ଟିକେଟ ଲବି ପାଇଁ ଇଏ ଗୋଟେ ପ୍ରକାର ପ୍ରୟାସ ଚାଲୁ ରହିଛି ବୋଲି ମୋର ଏଇଟା ନିଜସ୍ୱ ମତ। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି।